ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସ୍ମୃତି ଓଡ଼ିଆ ବ୍ଲଗ୍ସକୁ। ତ ଏବେ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଗୋଟେ ଓଡ଼ିଆ ମୁଭି ରିଲିଜ୍ ହେଇଛି, ଯାହା ନାଁ ହେଉଛି ଦମନ, ଯେଉଁଟାକି ମୁଁ ଲାଷ୍ଟ ନାଇଟ୍ ହିଁ ମୋ ହଜବେଣ୍ଡଙ୍କର ମୋର ଯାଇଥିଲୁ ଦେଖିବା ପାଇଁ। ଆଉ ମୁଭିଟା ବହୁତ ଭଲ ହେଇଛି। ଆଉ ସମସ୍ତେ ଦେଖିଲି ୟୁଟ୍ୟୁବରେ ତାର କିଛି ରିଭ୍ୟୁ ବନାଉଛନ୍ତି। ସେ ମୁଭି ସହିତ ମୋର ପର୍ସନାଲ ଲାଇଫରେ ବହୁତ ଗୁଡ଼ିଏ କାହାଣୀ ଜଡ଼ିତ। ତ ମୁଁ ଚାଲନ୍ତୁ ଆପଣଙ୍କୁ ସେଇ ସବୁ ବିଷୟରେ ଆଜି କହିବି। ତ ଏ ମୁଭି ଦମନ, ଯୋଉଟାକି କେବିକେ ଏରିଆରେ ସୁଟ୍ ହେଇଛି, ଯାହାର ମେନ୍ ମୋଟୋ ଥିଲା ଇରାଡିକେସନ ଅଫ ମ୍ୟାଲେରିଆ। ତ ଯେଉଁମାନେ ହେଲ୍ଥ ଏଜୁକେସନ ଲାଇନରେ ଥିବେ, ତ ସେମାନେ ଜାଣିଥିବେ କେବିକେ ଏରିଆଟା ଆକ୍ଚୁଆଲି ମ୍ୟାଲେରିଆ ପ୍ରନ୍ ଏରିଆ। ସେଠି ଲୋକମାନେ ବହୁତ ଇଲିଟରେଟ୍ ଟ୍ରାଇବାଲ ପିପୁଲ ରହନ୍ତି। ସେମାନଙ୍କ ପାଖେ lack of education, health facility ଆମର ଏପଟ ଅପେକ୍ଷା ସେପଟେ ବହୁତ ହିଁ ପ୍ରୋବ୍ଲେମ ଥାଏ। ତ ଏ ମୁଭିରେ ସେଇ ସବୁ ବିଷୟରେ ହିଁ ଜଣା ହେଇଛି ଯେ ଟ୍ରାଇବାଲ ପିପୁଲଙ୍କ ଲାଇଫରେ କ'ଣ କ'ଣ ଘଟୁଛି। ଆଉ ମୁଭିଟା ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ଏତେ ବର୍ଷ ପରେ ଏତେ ସୁନ୍ଦର ଗୋଟେ ଓଡ଼ିଆ ମୁଭି ମୁଁ ଦେଖିଲି, ଯୋଉଟା ଦେଖିଲା ପରେ ନିଜକୁ ଇମୋସନାଲ ବି ଫିଲ୍ ହେଲା ମୋତେ ବହୁତ କି ଆକ୍ଚୁଆଲି ହଁ, ଲୋକମାନେ ଏବେ ବି ଏ କଣ୍ଡିସନରେ ଅଛନ୍ତି। ଧୀରେ ଧୀରେ ତ ଏବେ କେବିକେ ଏରିଆରେ ସବୁ କିଛି ଠିକଠାକ ହେଲାଣି, ଗଭର୍ଣ୍ଣମେଣ୍ଟର ବହୁତ ସାରା ଫ୍ୟାସିଲିଟି ସେମାନେ ପାଇଲେଣି। ତଥାପି ବି ସେମାନଙ୍କ ପାଖରେ ଏବେ ବି ଏଜୁକେସନ ଲ୍ୟାକ୍ ଅଛି, ହେଲ୍ଥ ଫ୍ୟାସିଲିଟିସ୍ ଲ୍ୟାକ୍ ଅଛି, ତାଙ୍କ ପାଖରେ ଟ୍ରାନ୍ସପୋର୍ଟେସନର ସୁବିଧା ନାହିଁ, ନେଟୱାର୍କ ନାହିଁ, ଲାଇନ୍ ନାହିଁ। ଏସବୁ ଜିନିଷର ବହୁତ ଅଭାବ ଅଛି, ଯୋଉଟାକି ଏବେ ବି ସେ ବିଷୟରେ ଆମକୁ ଫୋକସ୍ କରିବାକୁ ପଡ଼ିବ, ସ୍ପେସିଆଲି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଆକ୍ଚୁଆଲି ମୁଁ କେବିକେ ଏରିଆରେ, I mean କୋରାପୁଟରେ ପ୍ରାୟ ପାଖାପାଖି 3 ବର୍ଷ ରହିଛି ମୋ ଷ୍ଟଡି ଲାଇଫରେ। ତ ମୁଁ ଜଣେ ହେଲ୍ଥ ପ୍ରଫେସନାଲ ବିଲଙ୍ଗସ୍ କରେ। ତ ମୋର ଷ୍ଟଡି ହିଁ ସେଇପଟେ ଥିଲା କେବିକେ ଏରିଆରେ। ତ ଯେବେ 2000, I mean, I think 2017ରେ ମେ ବି, ସେଠି ଏଇ ମ୍ୟାଲେରିଆ ପାଇଁକି, ଏଇ ମ୍ୟାଲେରିଆ ଇରାଡିକେସନ ପାଇଁକି LLIN survey ହେଇଥିଲା, ଯୋଉଟାକି ଆପଣ ଦମନ ମୁଭିରେ ଦେଖିଛନ୍ତି। ସେଠି ମ୍ୟାଲେରିଆ ହେଇଛି, ଇରାଡିକେସନ ପାଇଁକି ଏତେ ସାରା ଟେଷ୍ଟିଂ ବଗେରା ଆଉ ମସ୍କିଟୋ ନେଟ୍ ଗୁଡ଼ା ଡିଷ୍ଟ୍ରିବ୍ୟୁସନ ହଉଛି। ଏସବୁ ଜିନିଷ ମୋ ରିଅଲ ଲାଇଫରେ ମୁଁ ଫେସ୍ କରିଛି। ଏରିଆରେ ଲୋକଙ୍କ ପାଖରେ ଯେହେତୁ ଏଜୁକେସନ କମ୍ ଅଛି, ତ ସେମାନେ ସେଟା ବୁଝିପାରନ୍ତିନି କି ଆକ୍ଚୁଆଲି ଆମକୁ ରୋଗ ହେଇଛି କି ଭୂତ ଲାଗିଛି କି ଆମକୁ ଗୁଣିଆ ପାଖକୁ ଗଲେ ଭଲ ହେଇଯିବ। ତ ସେମାନଙ୍କ ପାଖରେ ଏତେ ସାରା ସୁପରଷ୍ଟିସନ ଅଛି, ସେ ସେଇଗୁଡ଼ାକୁ ନେଇକି ହିଁ ମାନେ ଆଜି ଯାଏ ବଞ୍ଚି ଚାଲିଛନ୍ତି। ତ ତାଙ୍କୁ ଲାଗୁଛି କି ଦେହ ଖରାପ ହେଇଗଲେ ଦିଶାରୀ ପାଖକୁ କି ଗୁଣିଆ ପାଖକୁ ପଳେଇଲେ ଆମର ସେସବୁ ପ୍ରୋବ୍ଲେମ ଠିକ ହେଇଯିବ, ଡକ୍ଟର ପାଖକୁ ଯିବା ଦରକାର ନାହିଁ, କିଛି ବି ନାହିଁ। ଯେବେ ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହିବି, ଯେବେ ମୁଁ SDH ଜୟପୁରରେ ମୋର ଇଣ୍ଟର୍ନସିପ୍ ଚାଲିଥିଲା, ସେତେବେଳେ ପେସେଣ୍ଟ ମାନେ ସେଠିକି ଆସନ୍ତି। ଆମେ ତାଙ୍କୁ ମେଡିସିନ ଦେଲେ ବି ସେ ଆମକୁ କହିବେ କି ନାଇଁ, ଏ ମେଡିସିନରେ ଭଲ ହବନି, ଆମ ଦିଶାରୀ ପାଖକୁ ନେଇଗଲେ ଭଲ ହେବ। ଆଉ ଏଇ LLIN survey ଆମର ଯେତେବେଳେ ଚାଲିଥିଲା, ତ ସେତେବେଳେ ମୋର ମନେ ଅଛି, ଷ୍ଟୁଡେଣ୍ଟ ଲାଇଫରେ ଆମର ସବୁ ଜୁନିୟର, ସିନିୟର, ସୁପର ସିନିୟର ସମସ୍ତେ ମିଶିକି ଏ ସର୍ଭେ ଆମେ କରିଥିଲୁ। ତ ଟିକେ ଟିମ୍ ବନିଆ ହେଇଥିଲା। ତ ଆମକୁ ଯାଇକି ଆୱାରନେସ୍ କ୍ରିଏଟ୍ କରିବାର ଥିଲା ଏଇ ଲୋକମାନଙ୍କ ଭିତରେ ମ୍ୟାଲେରିଆକୁ ନେଇକି, ଆଉ ସେମାନଙ୍କୁ କିପରି ଭାବରେ ମୋଟିଭେଟ୍ କରିବା କି ସେମାନେ ମଶାରୀ ୟୁଜ୍ କରିବେ, ମାନେ ମ୍ୟାଲେରିଆକୁ କଣ୍ଟ୍ରୋଲ କରିବା ପାଇଁ। ଆକ୍ଚୁଆଲି ସେପଟ ସାଇଡ୍ରେ ମ୍ୟାଲେରିଆର ହବାର ମୁଖ୍ୟ କାରଣ ହେଉଛି, ଏକ ତ ସେପଟେ ସ୍ଲମ୍ ଏରିଆ ବହୁତ, ଲୋକମାନେ ଅନଏଜୁକେଟେଡ, ତ ଓପନ୍ ଡ୍ରେନେଜ ସିଷ୍ଟମ ସେଠି ବହୁତ, ତ ଯୋଉଥିପାଇଁ କି ମଶା ଗୁଡାକ ବଢିବା ପାଇଁ ସେଠି ବହୁତ କମ ସମୟ ଲାଗେ। ଯେହେତୁ ସେମାନେ ଇଲିଟରେଟ୍, ତ ସେମାନେ ଜାଣନ୍ତିନି କି ଆମେ ଏଥିପାଇଁ କି ମସ୍କିଟୋ ନେଟ୍ ୟୁଜ୍ କରିବୁ। ସେଥିପାଇଁ କି ସେଠାରେ ମ୍ୟାଲେରିଆ ସଂଖ୍ୟା ବହୁତ ବଢିଥାଏ। ଆମେ ଯେତେବେଳେ ଷ୍ଟୁଡେଣ୍ଟ ଲାଇଫରେ ପାଠ ପଢୁଥିଲୁ, ସେଇ ଟାଇମରେ ହିଁ ସେଠାରେ ମ୍ୟାଲେରିଆ ଗୋଟେ ପାଣ୍ଡେମିକ ଟାଇପର ହେଇଯାଇଥିଲା। ତ ତାକୁ ଇରାଡିକେଟ୍ କରିବା ପାଇଁ ସେତେବେଳେ ସବୁ, ଯେମିତି ଆପଣ ସେ ମୁଭିରେ ଦେଖିଥିବେ, କଲେକ୍ଟର ସବୁ ଡିପାର୍ଟମେଣ୍ଟକୁ ନେଇକିରି ହିଁ ଗୋଟେ ଟିମ୍ କରିଥିଲେ ଆଉ ଗୋଟେ ମିଶନ କରିକି ଏସବୁ ଜିନିଷକୁ ଇରାଡିକେଟ୍ କରିବା ପାଇଁ ଯାହା ଇଏ କରିଥିଲେ, ଗୋଟେ କିଛି ପ୍ଲାନିଂ କରି। ତ ଆମେ ବି ସେଇର ଗୋଟେ ପାର୍ଟ ଥିଲୁ ସମସ୍ତେ। ଆଉ ମୋର ମନେ ଅଛି, ମୋ ସହିତ ଆଉ ଚାରି ଜଣ ଥିଲେ, ଦୁଇ ଜଣ ଷ୍ଟାଫ୍ ଥିଲେ ସେ SDHର, ଆଉ ଆମେ ଷ୍ଟୁଡେଣ୍ଟ ତିନି ଜଣ ଥିଲୁ। ଯଦି ସେମାନଙ୍କ ଭିତରୁ କିଏ ମୋ ଭିଡ଼ିଓ ଦେଖୁଥିବେ, ତ ସିଓର ତାଙ୍କର ମନେ ପଡ଼ିବ। ମୋର ତ ଆକ୍ଚୁଆଲି ସେ ସାର୍ଙ୍କ ନାଁ ମନେ ନାହିଁ, ଯିଏ ଆମ ଟିମ୍ ଲିଡ୍ କରୁଥିଲେ। ତାଙ୍କ ସହିତ ମିଶିକିରି ହିଁ ଆମେ ଆକ୍ଚୁଆଲି ମିଶନରେ ଥିଲୁ। ତ ସେତେବେଳେ କ'ଣ ହେଲା ନା, ଆମେ ଯେବେ ଯାଉଥିଲୁ ସର୍ଭେଲାନ୍ସ ପାଇଁ, ପ୍ରଥମେ କ'ଣ ହେଉଥିଲା ନା, ଆମକୁ ସେ ସ୍ଲମ୍ ଏରିଆ ଗୁଡ଼ାକୁ ଯିବାକୁ ପଡ଼ୁଥିଲା। ସେଠି ଯାଇକି ଆମକୁ ଲୋକଙ୍କୁ ବୁଝେଇବାକୁ ପଡ଼ୁଥିଲା, ସେମାନଙ୍କ ଡିଟେଲ୍ସ ନେବାକୁ ପଡ଼ୁଥିଲା, ତାପରେ ସେମାନଙ୍କୁ ମସ୍କିଟୋ ନେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବାର ଥିଲା। ତ ଯେବେ ମୋର ମନେ ଅଛି, ଯେବେ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ସେ ଏରିଆ ଗୁଡ଼ାକୁ, ତ ମୁଁ ସେ ଏରିଆ ବିଷୟରେ କିଛି ବି ଜଣା ନଥିଲା। ଫାଷ୍ଟ ଆମକୁ ଲାଗିଲା ମାଓଇଷ୍ଟ ଏରିଆ କେମିତି ଥିବ, କ'ଣ ଥିବ, ଲୋକମାନେ କେମିତି, ଆମେ ଦୁଇଟା ଝିଅ ଯିବୁ ସେଠିକି ସର୍ଭେ ପାଇଁକି। ଆମକୁ ଫାଷ୍ଟ ଫାଷ୍ଟ ବହୁତ ଟଫ୍ ଲାଗୁଥିଲା। କିନ୍ତୁ ଆକ୍ଚୁଆଲି ସେ ଲୋକମାନେ ଏତେ ନିରୀହ। ଆମେ ଏତେ ଦିନ ସେଠି କାମ କରିଛୁ, ରହିଛୁ, କେବେ ବି କୌଣସି ପ୍ରୋବ୍ଲେମ୍ ଫିଲ୍ କରିନୁ। ଏତେ ସାଧାରଣ ନିରୀହ ସେମାନେ। ଆଉ ସେମାନଙ୍କ ସିନା ପାଠ ପଢ଼ିନାହାନ୍ତି କି ସେମାନଙ୍କ ପାଖରେ ସେତିକି ଏଜୁକେସନ୍ ନାହିଁ, କିନ୍ତୁ ହାର୍ଟଲି ସେମାନେ ବହୁତ ସରଳ। ତ ଯେତେବେଳେ ଆମେ ସର୍ଭେ ପାଇଁ ଯାଇଥିଲୁ, ଡୋର୍ ଟୁ ଡୋର୍ ଆମକୁ ସର୍ଭେ ପାଇଁ ଦିଆହେଇଥିଲା। ତ ଯେତେବେଳେ ଆମେ ସେଠିକି ଯିବୁ, ସେ ଲୋକମାନଙ୍କୁ ତାଙ୍କ ନାଁ ପଚାରୁଥିଲୁ, ନାଁ ବି ଠିକ୍ରେ କହିପାରୁନଥିଲେ। ତାଙ୍କ ଘରେ କେତେ ଫ୍ୟାମିଲି ମେମ୍ବର ଅଛନ୍ତି, ସେଇଟା ସେ କାଉଣ୍ଟ ବି କରିପାରୁନଥିଲେ ଯେ ଆମ ଘରେ ଏତିକି ଫ୍ୟାମିଲି ମେମ୍ବର ଅଛନ୍ତି। ତାଙ୍କ ଘରେ ପିଲା କେତେ, ସେ ଜାଣୁନଥିଲେ କି ଆମ ଘରେ ଏତିକି ପିଲା ଅଛନ୍ତି। ତାଙ୍କ ସାଇଡ୍ ଘର ଲୋକ ପଚାରିଲେ ସେ କହିବେ, ଆରେ, ତାଙ୍କର ଏତିକିଟା ପିଲା, ସେ ଭୁଲ କହୁଛନ୍ତି। ମାନେ they are already confuse. ସେମାନେ ଜାଣିନାହାନ୍ତି ଯେ ତାଙ୍କର ଫ୍ୟାମିଲିରେ କ'ଣ ହେଉଛି, ଘର ବାହାରେ କ'ଣ ହେଉଛି, ତାଙ୍କ ମାଇଣ୍ଡରେ କିଛି ହିଁ ନାହିଁ। ସେମାନେ ଗଲେ, ଦିନରେ ଖଟିଲେ, ରାତିରେ ଖାଇଲେ, ଶୋଇପଡ଼ିଲେ। ତାଙ୍କ ମୋଟୋ ଥିଲା ଏଇଆ। ସେମାନେ ଯେହେତୁ ପାଠ ପଢ଼ିନାହାନ୍ତି, ସେମାନଙ୍କୁ ଏସବୁ ବିଷୟରେ, ମଡର୍ଣ୍ଣ ଲାଇଫ୍ ବିଷୟରେ ସେମାନଙ୍କୁ କିଛି ବି ଜଣା ନାହିଁ। ସେ ଝୁମ୍ପୁଡ଼ି ଘର, ସେଇ ଭିତରେ ଆପଣ ଯିବେ ଫେରେ ଦେଖିବେ। ମାନେ ଏବେ ସେସବୁ କଥା ମନେ ପକେଇଲେ ମୋତେ ମାନେ ସେତେ ପୁରୁଣା ଦିନକୁ ଫେରି ଯାଉଛି, ମୋ ଷ୍ଟୁଡେଣ୍ଟ ଲାଇଫକୁ ମୁଁ। ଆଉ ସେ ଲୋକମାନେ ଏତେ ଭଲ ଥିଲେ, କିନ୍ତୁ ବହୁତ ସରଳ ଥିଲେ। କିନ୍ତୁ ସୁପରଷ୍ଟିସନଟା ସେପଟେ ବହୁତ ଆମର ଏପଟ ଅପେକ୍ଷା, କାରଣ ସେମାନେ ତାକୁ ହିଁ ନେଇକି ହିଁ ଏଯାଏ ବଞ୍ଚି ଆସିଛନ୍ତି, ପରମ୍ପରା ତାଙ୍କର ହେଇଗଲାଣି। ତ ତାପରେ ଆମର ସର୍ଭେ ଆମେ କଲୁ, ବହୁତ କଷ୍ଟରେ ସେମାନଙ୍କୁ ଡାଟା କଲେକ୍ସନ କଲୁ। ତାପରେ ସେମାନଙ୍କ ପାଖକୁ ଯେତେବେଳେ ମଶାରୀ ଡିଷ୍ଟ୍ରିବ୍ୟୁସନ ହବାର ହେଲା, ଆମକୁ ଗୋଟେ ଜାଗା ଦିଆହେଲା, ଏଇ ଜାଗାରେ ତମେ ମାନେ ମଶାରୀ ଡିଷ୍ଟ୍ରିବ୍ୟୁଟ କରିବ। ତ ସେଇ ଏରିଆର ଯୋଉମାନେ ସରପଞ୍ଚ ଥିଲେ, ଅଙ୍ଗନବାଡ଼ି ଏନ୍ଏମ୍ ଦିଦି ଆଉ ଆଶା ଦିଦି, ସେମାନେ ଆକ୍ଚୁଆଲି ଆମକୁ ବହୁତ କୋଅପରେଟ୍ କରିଥିଲେ। ତ ସେମାନେ ସେ ଗାଁ ଲୋକଙ୍କୁ ଡାକିଥିଲେ, ତାପରେ ସେମାନେ ଆସିଥିଲେ। ସେମାନଙ୍କୁ LLIN, ଯୋଉଟା କହନ୍ତି ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡ ନେଟ୍, ଯୋଉଟାକୁ ଆମର କୀଟନାଶକ ବୁଡ଼ା ହେଇକିନି ଗୋଟେ ମଶାରୀ ଦିଆ ହୁଏ। ଏଟାକୁ ଆମେ ୟୁଜ୍ କଲେ ତା ଦେହରେ ମଶା ଆମକୁ କାମୁଡ଼ିବନି। ଆଉ DDT ବି ସ୍ପ୍ରେ କରାହଉଥିଲା ସେ ଟାଇମରେ। ତ ସେମାନଙ୍କ ପାଖରେ ଡିଷ୍ଟ୍ରିବ୍ୟୁସନ ହେଇଥିଲା। ଆଉ ସେ ମୁଭିରେ ଯୋଉ ଥିଲା କି ରାତିରେ ଘଣ୍ଟ ବାଡ଼େଇକି ତାଙ୍କୁ ଆଲର୍ଟ କରେଇବ, ମଶାରୀ ପକେଇକି ଆପଣ ଶୁଅନ୍ତୁ, ଯୋଉଟାକି ତାଙ୍କୁ ସେଇଟାକୁ ଜଣାଇବା ପାଇଁ, ଏଇଟା ଆକ୍ଚୁଆଲି ସତରେ ହେଇଥିଲା। ସେ ଏରିଆର ଆଶା ଦିଦି ମାନେ ଆକ୍ଚୁଆଲିରେ ଯାଇକି ସେଠି ଘଣ୍ଟ ବାଡ଼େଇଥିଲେ, ଲୋକମାନଙ୍କୁ ଜଣେଇଥିଲେ, ସେମାନଙ୍କୁ ବୁଝେଇଥିଲେ ଯେ ମଶାରୀ ଟାଙ୍ଗି ଶୁଅନ୍ତୁ। ଆଉ ଏଇଟା ଗୋଟେ ଟିମ୍ ୱାର୍କ ଥିଲା। ଗୋଟେ ଟିମ୍ ୱାର୍କ ବିନା ଏସବୁ ହବା ପସିବୁଲ ନୁହଁ, ଯୋଉଟାକି ସେ ମୁଭିରେ ଆମେ ଦେଖିଛେ, ଟିମ୍ ୱାର୍କ ବିନା ଏଇଟା କିଛି ହେଇପାରିବନି। ଯେତେବେଳେ ଡକ୍ଟର ଚାହିଁଥିଲେ ମୁଁ ୟାକୁ ଇରାଡିକେଟ୍ କରିଦେବି, ଇଏ କରିଦେବି, କିନ୍ତୁ ହେଇପାରିଲାନି ଫାଷ୍ଟ ଫେଜ୍ରେ। ତାପରେ ସବୁ ଡିପାର୍ଟମେଣ୍ଟର ଲୋକ ଲାଗିଲା ପରେ ସେ ସବୁ ଜିନିଷ ଠିକ ଠାକ ହେଇଥିଲା। ତ ଏ ମୁଭି ସହିତ ମୋର ଷ୍ଟୁଡେଣ୍ଟ ଲାଇଫର କ୍ୟାରିୟର ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ଏମିତି ଗୋଟେ ମୁଭି ଦେଖିଲା ପରେ ଆମକୁ, ମତେ କାଲି ବହୁତ ଇମୋସନାଲ ଲାଗିଲା କି ହଁ, ଆମେ ବି ଆର ଦିନେ ଗୋଟେ ପାର୍ଟ ଥିଲୁ। ଆଉ ବହୁତ ବ୍ଲେସ୍ଡ ଫିଲ୍ ହେଲା କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ଗୋଟେ ରିଅଲ ଲାଇଫକୁ ନେଇକି, ରିଅଲ ଲାଇଫ ଷ୍ଟୋରିକୁ ନେଇକିନି ଗୋଟେ ମୁଭି ବନଉଛନ୍ତି। That two KBK ଏରିଆର ଲୋକଙ୍କର ଲାଇଫ ଷ୍ଟାଇଲ ସବୁ କିଛି ସେଥିରେ ଦେଖେଇଲେ, ବହୁତ ଭଲ ଲାଗିଲା। ଆଉ ସେ ଢେମ୍ସା ନାଚ, ଆମେ ବି ଆମ ଷ୍ଟୁଡେଣ୍ଟ ଲାଇଫରେ ସେଠି ଢେମ୍ସା ନାଚ ନାଚିଛୁ। ଯଦି ମୋ ପାଖରେ କ୍ଲିପ୍ ଥିବ ତ ମୁଁ ନିଶ୍ଚିନ୍ତ ଆଡ୍ କରିଦେବି। ଆଉ ସେ ଯୋଉ ମଶାରୀ ଡିଷ୍ଟ୍ରିବ୍ୟୁସନ ଯଦି କିଛି ମୋ ପାଖରେ ଫଟୋଜ କି କ୍ଲିପ୍ସ ଥିବ, ମୁଁ ନିଶ୍ଚିନ୍ତ ଭିଡ଼ିଓରେ ଆଡ୍ କରିବି, ଆପଣମାନେ ଦେଖିବେ। ଆଉ ଯୋଉମାନେ
ଏଇଟା ହେଉଛି ସେଇ ମଶାରୀ ଡିଷ୍ଟ୍ରିବ୍ୟୁସନ୍ ଟାଇମ୍ର ଫଟୋ, ଯେଉଁଟାକି ଆମେ ଯାଇଥିଲୁ ଗାଁ ଗୁଡ଼ାକୁ। ତ ଏ ସବୁ ହେଉଛି ମଶାରୀ LLIN ଆସିଥିଲା। ତ ଏ ସବୁ ପ୍ୟାକିଂ ହେଇଥିବା ହେଇଛି। ଏସବୁର ଗୋଟେ ଗୋଟେ ମେମୋରି ମୋ ପାଇଁ।
ତ ସେ ମୁଭିରେ ଯିଏ ସବୁ ଆକ୍ଟିଂ କରିଛନ୍ତି ନର୍ସ ଭୂମିକାରେ, ତାଙ୍କୁ ବି ମୁଁ ଭଲ ଭାବେ ଜାଣିଛି, ତାଙ୍କ ସହ କାମ କରିଛି। ସେ ବି ସେଇ ଜୟପୁର ମେଡ଼ିକାଲର ଜଣେ ଷ୍ଟାଫ୍। ତାଙ୍କୁ ସେଥିରେ ଦେଖିକି ବହୁତ ଭଲ ଲାଗିଲା କି ହଁ, ଆମ ମେଡ଼ିକାଲ ଡିପାର୍ଟମେଣ୍ଟର ଜଣେ ଷ୍ଟାଫ୍ ବି ସେଥିରେ ଆକ୍ଟିଂ କରିଛନ୍ତି। ଆଉ ଆକ୍ଚୁଆଲି ଏମିତିକା ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବନିବା ନିହାତି ଦରକାର, ଯେଉଁଟାକି ଆମ ଲୋକମାନଙ୍କୁ ବହୁତ ସାରା ଇନଫର୍ମେସନ୍ ଦେବ, ରିଅଲ୍ ଷ୍ଟୋରି ଦେଖିବେ। ଏବେ ତ ଧୀରେ ଧୀରେ କେବିକେ ଏରିଆରେ ବହୁତ ସାରା ଫ୍ୟାସିଲିଟି ଆଭେଲେବୁଲ୍ ହେଲାଣି ଗଭର୍ଣ୍ଣମେଣ୍ଟ ତରଫରୁ। ଲୋକମାନେ ପାଠ ପଢ଼ିଲେଣି, ସବୁ କିଛି ହେଲାଣି। ତ ଏହିପରି ଭାବରେ ଆଶା କରୁଛି କେବିକେ ଏରିଆ ଆହୁରି ଡେଭଲପ୍ କରୁ। ଆଉ ଆମେ ସେ ଷ୍ଟୁଡେଣ୍ଟ ଲାଇଫ୍ ସେଠି କଟିଛି, ସେଇଟା ଭାବିଲେ ଆମକୁ ବହୁତ ଖୁସି ଲାଗୁଛି। So special thanks to Doctor Omkar Hota, ଯାହାଙ୍କ ପାଇଁ ଏ ମିଶନଟି ସକ୍ସେସଫୁଲ୍ ହେଇଛି। କଥାରେ ଅଛି, ଭଗବାନ ନିଜେ ଆସନ୍ତିନି, ଭଗବାନ ଡାକ୍ତରଙ୍କ ରୂପରେ ଆସିଥାନ୍ତି। ଏଇଟା ଆକ୍ଚୁଆଲି ନିହାତି ଗୋଟେ ସତ କଥା। ଯଦି ଗୋଟେ ରୋଗୀ ବଞ୍ଚୁଛି କେବଳ ଡକ୍ଟରଙ୍କ ପାଇଁ, ସିଏ ହେଉଛନ୍ତି ଆମ ପାଇଁ ଦ୍ୱିତୀୟ ଭଗବାନ। ତ ଆଶା କରୁଛି ସବୁ ଡକ୍ଟରମାନେ ଏମିତି ନିଜର କର୍ତ୍ତବ୍ୟ ପାଳନ କରନ୍ତୁ। କେବଳ ଡକ୍ଟର ନୁହେଁ, ସମ୍ପୂର୍ଣ୍ଣ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍ ଯଦି ଏହିପରି ଭାବରେ ସମସ୍ତଙ୍କ ପ୍ରତି ସେବା କରିବାର ମନୋଭାବ ରଖିବେ, ତ ସବୁ ଇମ୍ପସିବୁଲ୍ ପସିବୁଲ୍ ହେବ। ତ ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରିଦେବେ, ତାକି ଆମେ ବନାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଏ ମୁଭିଟାକୁ ଆପଣ ଦେଖିନାହାନ୍ତି, ତ ନିଶ୍ଚିତ ଭାବରେ ଥରେ ଯାଆନ୍ତୁ ନିଜ ଫ୍ୟାମିଲି ସହିତ, ଦେଖନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ମୋତେ ଏହିପରି ଭାବରେ ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ